ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏସ୍ ରାଇଟର ଚ୍ୟାନେଲକୁ। ଆଜି ଆମ ଟପିକ୍ ଅଛି ଆଜ୍ଞା OAVS previous year entrance question paper class 6 2020। 2020 ମସିହାରେ ଯେଉଁ ଏଣ୍ଟ୍ରାନ୍ସ ହେଇଥିଲା, ତାର କ୍ୱେଶ୍ଚନ୍ ପେପର୍ ମୁଁ ଆପଣଙ୍କୁ ଦେଖେଇବି ଆଜି କ୍ଲାସ୍ 6 ପାଇଁ। ଆସନ୍ତୁ ଆରମ୍ଭ କରିବା। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ବଟନ୍ ଦବାଇ ଦିଅନ୍ତୁ ଏହିପରି ଭିଡ଼ିଓ ପ୍ରଥମେ ଆପଣ ପାଇବା ପାଇଁ। ଦେଖନ୍ତୁ, ଏଇଟା ଇଂଲିଶ ଆରମ୍ଭ କରିବା। 1 ନମ୍ବର ଦେଇଛି, "Read the following passage, answer the question. From question number 1 to question number 4, put a tick mark against the box of its correct answer." ଅର୍ଥାତ୍ ଆପଣଙ୍କୁ ଗୋଟେ ପ୍ୟାସେଜ୍ ଦେଇଛି, ପ୍ୟାସେଜ୍ ପଢ଼ିବେ, ତା ସହିତ 1 ନମ୍ବର 4 ନମ୍ବର ପର୍ଯ୍ୟନ୍ତ ଠିକ୍ ଚିହ୍ନ ମାରିବେ। ଦେଖନ୍ତୁ, ଲେଖା ହେଇଛି, "One of the most famous personalities in India was Netaji Subhash Chandra Bose. He was born in Cuttack, Odisha on 23rd January 1897. He got his early education in Ravenshaw Collegiate School and Ravenshaw College. He went to Calcutta for higher studies and was successful in ICS examination and scored fourth rank, but he refused to join the service. He disappeared on August 18, 1945. No proof for his death till his death." ତେବେ ଏଟା ହେଲା ପ୍ୟାସେଜ୍ ଦେଲା। ପ୍ୟାସେଜ୍ ପରେ ଆପଣଙ୍କୁ କୌଣସି କ୍ୱେଶ୍ଚନ୍ ଦେବ, ଚାରୋଟି କ୍ୱେଶ୍ଚନ୍। ସେ କ୍ୱେଶ୍ଚନ୍କୁ ନେଇ ଆପଣ କ'ଣ କରିବେ ନା ୟାର ଆନ୍ସର୍ ଲେଖିବେ। ଦେଲା, "Where was Netaji born?" Netaji born was Cuttack. ଯାହାକି ଆପଣ କଟକ ପାଖରେ ଠିକ୍ ମାରି। ଏଇଭଳି କ୍ୱେଶ୍ଚନ୍ ଆସି ଦେଖିଦିଅନ୍ତୁ। ଏଇଭଳି କ୍ୱେଶ୍ଚନ୍ ଆସିବ, ଆପଣ କ୍ୱେଶ୍ଚନ୍ରେ ଠିକ୍ ମାରିକି ଆନ୍ସର୍ ଦେବେ। ତେବେ ଯାଇକି ଆପଣଙ୍କୁ କୌଣସି ଆନ୍ସର୍ ସିଟ୍ ଦିଆହେବ ନାହିଁ। ଏଇଭଳି କ୍ୱେଶ୍ଚନ୍ ଆସେ, ଆପଣ ଏଇଭଳି ଠିକ୍ ମାରିକି ଆପଣ ସେଟାକୁ OAVS ଏମ୍ପ୍ଲୟିଙ୍କୁ ହ୍ୟାଣ୍ଡ ଓଭର୍ କରିବେ। ତାପରେ 2 ନମ୍ବର ଦେଖନ୍ତୁ, "Where did he go for higher studies?" Calcutta. 3 number ଦେଖନ୍ତୁ, "When was Netaji born?" 23rd January. ଯାହାକି ଆପଣ ପ୍ୟାସେଜ୍ରେ ଯେଉଁଟା ଦେଇ ସେଇ କ୍ୱେଶ୍ଚନ୍ ପଡ଼ିଥାଏ, ଆପଣ ସେଇଆ କରି ଲେଖିବେ। "Which word in the given passage, out of sight, disappear, means out ଯେଉଁଟାକି ମାନେ କ'ଣ? Disappear. Sita has a pen. It is red. Here it is dash. It is pronoun. What is the time dash your watch? Of your watch. ଆପଣ ଏଠି ଅଫ୍ ଲେଖିବେ। We came back dash it rained. When it rained. ଏଇଟା when clause ଲାଗିବ, ଆମେ ଏଠି when ଲଗାଇବା। ଆପଣମାନେ ଦେଖନ୍ତୁ କେଉଁ ଭଳି ଆପଣ ଠିକ୍ ମାରିବେ। ଆପଣ ପିଲାମାନଙ୍କୁ ଶିଖେଇବେ କେମିତି ଠିକ୍ ମାରିବେ ଆନ୍ସର୍ କ୍ୱେଶ୍ଚନ୍ ପେପର୍। ଏଇଭଳି ଭାବରେ ଆପଣ ଆନ୍ସର୍ ପେପରରେ ଠିକ୍ ଠିକ୍ ମାରି ମାରି ଚାଲିବେ। ତାପରେ ଆସିଲା question paper 8. Suresh will come dash. Suresh will come at 10 o'clock. 9. Slow and steady dash in the race, wins in the race. ଯେହେତୁ ଏଟା slow and steady wins the race, the third person universal truth. Out of our alternative, choose the one which can be substituted for the given sentence. A writing that cannot be read. ଅର୍ଥାତ୍ ଏଇଟା କ'ଣ ଇଲେଜିବୁଲ୍, ଯେଉଁଟାକି ଆପଣ କେମିତି ଲେଖିବେ ଦେଖିଦିଅନ୍ତୁ। କେଉଁ କେଉଁ କ୍ୱେଶ୍ଚନ୍ ପଡ଼ୁଛି, ଗ୍ରାମାର କେତେ ମାର୍କ ପଡ଼ୁଛି। ମୁଁ ଆପଣଙ୍କୁ କହିଥିଲି ଯେ ପ୍ରତ୍ୟେକ ସବଜେକ୍ଟରୁ 13ଟି ଲେଖାଏଁ କ୍ୱେଶ୍ଚନ୍ ଆସିବ, ତେଣୁ ସେହି ହିସାବରେ ଆପଣ ଲେଖିବେ। ତାପରେ, "The sound of elephant is dash, trumpet." ଆପଣ ଜାଣିଛନ୍ତି ଏଲିଫେଣ୍ଟର ସାଉଣ୍ଡ ହେଉଛି trumpet. The opposite of might is dash, weak. ଆପଣ ଜାଣିଥିବେ weak. I drank all dash all the milk that was in a jug. ଏଇଟା ଆପଣ ଦେଖନ୍ତୁ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର୍ ଆପଣ ଦେଖୁଛନ୍ତି। ଏଇଟା ହେଲା ଇଂଲିଶ। ଇଂଲିଶରେ 13ଟି କ୍ୱେଶ୍ଚନ୍ ସରିଲା। ତାପରେ ନେକ୍ସଟ ଚାପ୍ଟରକୁ ଆମେ ଯିବା, ନେକ୍ସଟ ଇଏଟାକୁ ଯିବା। ଦେଖନ୍ତୁ, ନେକ୍ସଟ ଇୟରରେ ଅଛି ମ୍ୟାଥ୍ ଅଛି। ମ୍ୟାଥ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମ୍ୟାଥମେଟିକ୍ସ 14ରୁ ଆରମ୍ଭ ହେବ। ଦେଇଛି, 1ରୁ 30 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ଆପଣ ଏଇଟା 1ରୁ 30 ପର୍ଯ୍ୟନ୍ତ ଯେଉଁ ସଂଖ୍ୟାମାନଙ୍କର ଯୋଗଫଳ କେମିତି ନିର୍ଣ୍ଣୟ କରିବେ ନା n into n plus 1ରେ ଦେଇକି ଆପଣ ଏହାକୁ ନିର୍ଣ୍ଣୟ କରିବେ, ଯାହାର ଆନ୍ସର୍ ହେବ କେତେ? 465। 2409, 2409ରେ ଚାରିର ସ୍ଥାନୀୟ ନମ୍ବରର ସ୍ଥାନୀୟ ମୂଲ୍ୟ ଓ ମାନକ। ସ୍ଥାନୀୟ ମୂଲ୍ୟ କ'ଣ ନା ଆପଣଙ୍କର ଯେଉଁଭଳିଆ 1 10 400 ହେଇଗଲା, ଚାରିର ମାନକ ପ୍ରଭାବ କ'ଣ? ଚାରିର ମାନକ ହେଲା ଯେ 4, ଅର୍ଥାତ୍ ତାର କ'ଣ ପ୍ରଭେଦ କ'ଣ ମାଇନସ୍ କରିଦେବେ। ମାଇନସ୍ କରି ଯାହା ବାହାରିବ ସେଇଟାକୁ ଏଠି ଆପଣ ଲେଖିବେ। ତାପରେ ଆସିଲା ଏଇଟା ଆପଣଙ୍କର ଗଲା 15 ନମ୍ବର। 16 ନମ୍ବର, ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଚାରୋଟି। ଆପଣ ଜାଣିଛନ୍ତି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଚାରୋଟି ନଅ। ତେଣୁ ଚାରି ନଅ ପାଖରେ ଠିକ୍ ମାରି ଦେଖନ୍ତୁ କେମିତି ଠିକ୍ ମାରିବେ। ଅଲଗା କିଛି କେଉଁଠି ଲେଖିବେ ନାହିଁ। କ୍ୱେଶ୍ଚନ୍ ପେପର୍ କେବଳ ଆପଣଙ୍କୁ ଏଇଭଳି ଆସିବ। ତାପରେ ଦେଲା, ଦୁଇଟି ସଂଖ୍ୟାର ଲସାଗୁ 48 ଓ ସେମାନଙ୍କର ଗସାଗୁ 8 ହେଲେ ଯଦି ଗୋଟିଏ ସଂଖ୍ୟା 16, ଅନ୍ୟଟି କେତେ? ଆପଣ ଜାଣିଛନ୍ତି ୟାର ଫର୍ମୁଲା। ସେଇ ଫର୍ମୁଲା ଅନୁସାରେ ପୁଟ୍ କରିବେ, ଦେଖି ଆନ୍ସର୍ ବାହାରିବ କେତେ? 24 ବାହାରିବ। ଏଇଟା ମୁଁ ଖାଲି ଆପଣଙ୍କୁ ଡେମୋ ଦେଖାଇ ଦେଉଛି, କେଉଁ ଭଳିଆ କ୍ୱେଶ୍ଚନ୍ ଆସିବ, କେମିତି ଠିକ୍ଠାକ୍ ମାରିବେ, କେମିତି ଠିକ୍ସେ ଆନ୍ସର୍ କରିବେ। ଏ ତ ଗଲା 17 ନମ୍ବର। ଆସନ୍ତୁ 18 ନମ୍ବର କତିକି ଯିବା। ଦେଖନ୍ତୁ, ଗୋଟିଏ ପ୍ରତିସମର ପରବର୍ତ୍ତୀ ସଂଖ୍ୟା କେତେ? 1, 2, 4, 7, 11, 26, 29। ଏଇଟା ଏନ୍ ପଏଣ୍ଟ ଫର୍ମୁଲା ପଡ଼ିଛି, ଦେଖିବେ ଆପଣ କେଉଁ ଫର୍ମୁଲାରେ କେତେ କେତେ ବଢ଼ି ବଢ଼ି ଚାଲି, ଯାହାର ଆନ୍ସର୍ ହେବ 29। ଯଦି 72ଟି ବହିର ଓଜନ 9 କିଗ୍ରା ହୁଏ, ତେବେ 6 କିଗ୍ରା, ଅର୍ଥାତ୍ ଆପଣ ଏକ ଏକ ଧାରା ଆଇଲେ ଏକଟି ବହିର ଓଜନ କେତେ, ତାପରେ 6ଟି ବହିର ଓଜନ କେତେ, ଆପଣ ନିଜେ ସେଟାକୁ କାଢ଼ିବେ। ଦେଖିଦିଅନ୍ତୁ ଆଉଥରେ, ମୁଁ ଆପଣ ଧୀରେ ଧୀରେ ଦେଖାଇ ଦେଉଛି। 18 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ତାପରେ 19 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ। ତାପରେ ହେଲା ମୁଁ ତ ଆପଣ 1 ନମ୍ବର 2 ନମ୍ବର କ୍ୱେଶ୍ଚନ୍ ଆପଣ ମୁଁ କହିଦେଉଛି ଆଉଥରେ। ଏଇ ତ ମ୍ୟାଥରେ ଆପଣ ମୁଁ ଆଉଥରେ କହିଦେଉଛି। ମ୍ୟାଥରେ ଦେଖନ୍ତୁ, ଏଇଟା 18 ନମ୍ବର ଗଲା, 19 ନମ୍ବର ଗଲା, ତାପରେ 14 ନମ୍ବର ଦେଖିଦିଅନ୍ତୁ ଭଲକି, 15 ନମ୍ବର ଗଲା, 16 ନମ୍ବର ଦେଖନ୍ତୁ, 17 ନମ୍ବର ଦେଖନ୍ତୁ, 18 19 ଗଲା। ତାପରେ 20 ଆସିବା। ତାପରେ 20 ଜ୍ୟାମିତି ଆସିଲା। ନିମ୍ନୋକ୍ତ ପ୍ରଦତ୍ତ ଚିତ୍ରରେ କେତୋଟି କୋଣ ଅଛି? ଆପଣ 3ଟି କୋଣ ଅଛି ଦେଖିଦେବେ। ଏଇଭଳିଆ ଦେଖନ୍ତୁ, ଠିକ୍ ମାରିବେ ସାଇଡ଼୍ରେ, କ୍ୱେଶ୍ଚନ୍ ପେପର୍ ଠିକ୍ ମାରିବେ ନାହିଁ, କେବଳ ସାଇଡ଼୍ରେ ଯେଉଁ ଠିକ୍ ଚିହ୍ନ ଅଛି, ସେଇ ସାଇଡ଼୍ରେ ଯେଉଁ ଘର ଦିଆହେଇଛି ସେଇ ଘରେ ଆପଣ ଠିକ୍ ଚିହ୍ନ ମାରିବେ। ଗୋଟେ ତ୍ରିଭୁଜର ଗୋଟିଏ କୋଣର ପରିମାଣ ଅନ୍ୟ ଦୁଇ କୋଣ ସମାନ କୋଣର ପରିମାଣ କେତେ ଡିଗ୍ରୀ? ଯାହାକି ଆପଣ ଏଇଟା 120 ଡିଗ୍ରୀ ମାରିବେ। ଦେଖିଦିଅନ୍ତୁ ଭଲିକି, କେବଳ ତା କ୍ୱେଶ୍ଚନ୍ ଉପରେ ଠିକ୍ ମାରିବେ, ଯେଉଁ ଦିଆଯାଇଛି ଘର ଭଳିଆ ସେଇଠି ଠିକ୍ ମାରିବେ, କ୍ୱେଶ୍ଚନ୍ ଉପରେ ଠିକ୍ ମାରିବେ ନାହିଁ। ଗୋଟେ ଆୟତକ୍ଷେତ୍ର ଲମ୍ବ 9 ସେଣ୍ଟିମିଟର, ପ୍ରସ୍ଥ 4 ସେଣ୍ଟିମିଟର, ଅନ୍ୟ ଗୋଟେ ବର୍ଗକ୍ଷେତ୍ର 1 ସମାନ ବର୍ଗକ୍ଷେତ୍ର ପରିସୀମା କେତେ? ଦେଖିଦିଅନ୍ତୁ, କ୍ୱେଶ୍ଚନ୍ ଦେଖନ୍ତୁ ଭଲ ଭାବରେ, ତାପରେ ଦେଖନ୍ତୁ ଆନ୍ସର୍ ଦେଖନ୍ତୁ। କେଉଁଠି ଦେଖନ୍ତୁ ଆନ୍ସର୍ ମାରିବେ ନା, ଯେଉଁ 36 ସେଣ୍ଟିମିଟର ଅଛି, ତାପରେ ଯେଉଁ ବକ୍ସ ଅଛି ବକ୍ସ ଦିଏ ଠିକ୍ ମାରିବେ, ଡି ଉପରେ ମାରିବେ ନାହିଁ। ତାପରେ 23 ନମ୍ବର ଦେଖନ୍ତୁ। ଗୋଟେ କଲମକୁ 15 ଟଙ୍କାରେ ବିକ୍ରି କଲେ 5 ଟଙ୍କା କ୍ଷତି ହେବ, କେତେ ଟଙ୍କାରେ ବିକ୍ରି କଲେ 5 ଟଙ୍କା ଲାଭ ହେବ? ଦେଖନ୍ତୁ କ୍ୱେଶ୍ଚନ୍ ଦେଖନ୍ତୁ, ତାପରେ ଆନ୍ସର୍ 10 ରୁପିଜ୍ ହେବ। ତାପରେ 24, ଅର୍ଥାତ୍ ଇଏ 13ଟି ଲେଖା ହେଲେ ଇଏ 26 ନମ୍ବର ପର୍ଯ୍ୟନ୍ତ ଯିବ। ଗୋଟେ ହାତୀ ଛୁଆ ଦିନକୁ 12 ଲିଟର କ୍ଷୀର ପିଏ, ଏଇ ହାତୀ ଛୁଆ ଅଗଷ୍ଟ ମାସରେ କେତେ ଲିଟର କ୍ଷୀର ପିଇବ? ଅର୍ଥାତ୍ ଆପଣ ଜାଣିଛନ୍ତି ଅଗଷ୍ଟ ମାସଟି 31 ଦିନ, ତେଣୁ 31 ଇଣ୍ଟୁ 12 ଇଣ୍ଟୁ ମଲ୍ଟିପ୍ଲାଏ କରିବେ, ଯେତିକି ବାହାରେ ସେଇଠି ଆପଣ ସେଇଟାକୁ ଲେଖିବେ। ତାପରେ 25 ନମ୍ବର, ଲୁଡୁ ଗୋଟିର ଦୁଇ ବିପକ୍ଷ ପାର୍ଶ୍ୱ ବିନ୍ଦୁମାନଙ୍କର ସମଷ୍ଟି କେତେ? 21ଟି। ଦେଖିଦିଅନ୍ତୁ ଏଟାକୁ ଆପଣ ଠିକ୍ ଦେଖନ୍ତୁ କେମିତି ମାରିବେ ନା, ସେ ବକ୍ସ ଯେଉଁ ହେଇଥିବ ବକ୍ସ ଦେହରେ ଠିକ୍ ମାରିବେ, ବାହାରେ ଠିକ୍ ମାରିବେ ନାହିଁ। ଦେଖନ୍ତୁ 2019ର କ୍ୱେଶ୍ଚନ୍ ଆନ୍ସର୍ ମୁଁ ଆପଣ ଦେଖୁଛି, OVC entrance question paper 2019। ଗୋଟେ ସମଷଡ଼ଭୁଜର ପରିସୀମା 30 ସେଣ୍ଟିମିଟର ହେଲେ ଗୋଟିଏ ଭୁଜର ପରିମାଣ କେତେ? 5 ସେଣ୍ଟିମିଟର। ତାପରେ ଏଇଟା ସାଇନ୍ସ ଆସିଯିବ, ସାଇନ୍ସ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ ବିଜ୍ଞାନ ବା ସାଇନ୍ସ। ଗଛର କେଉଁ ଭାଗ ଗଛ ପାଇଁ ଖାଦ୍ୟ ପ୍ରସ୍ତୁତି କରେ? ଆପଣ ଜାଣିଛନ୍ତି ଗଛର ପତ୍ର ହିଁ ଖାଦ୍ୟ ପ୍ରସ୍ତୁତି ପାଇଁ ଲାଗିଥାଏ। ଆମ ଶରୀରରେ କେତୋଟି ଇନ୍ଦ୍ରିୟ ଅଛନ୍ତି ଆପଣ ଜାଣିଛନ୍ତି? 5ଟି ଇନ୍ଦ୍ରିୟ ଆପଣଙ୍କ ଶରୀରରେ ଅଛନ୍ତି। ଗଛର କେଉଁ ଭାଗ ପ୍ରଥମେ ମଞ୍ଜିରୁ ବାହାରେ? କେଉଁ ଭାଗ ନା ଆପଣଙ୍କର ଡାଳ ପ୍ରଥମେ ମଞ୍ଜିରୁ ବାହାରେ, ତାପରେ ଯାଇ ପତ୍ର ହୋଇଥାଏ। ଭଲିକା ଆଉଥରେ ମୁଁ ଆପଣଙ୍କୁ ଧୀରେ ଧୀରେ ଦେଖାଇ ଦେଉଛି। ତାପରେ ପାଣିର ହିମାଙ୍କ କେତେ? 1 ଡିଗ୍ରୀ ସେଲସିୟସ୍। 0 ଡିଗ୍ରୀ ହେଲେ ସେଇଟା ବରଫ ହେଇଯିବ। ସାପ କାମୁଡ଼ିବା ପରେ ପ୍ରଥମେ ଆମେ କେଉଁଠି ଯିବା ଉଚିତ ନା ହସ୍ପିଟାଲ ଯିବା ଉଚିତ। ମଶା କାମୁଡ଼ିବା ମ୍ୟାଲେରିଆ ହେବାର ମୁଖ୍ୟ କାରଣ ଆମେ କିଏ ଉଦ୍ଭାବନ କରିଥିଲେ ନା ଆପଣଙ୍କର ରୋନାଲ୍ଡ ରୋସ୍ ଉଦ୍ଭାବନ କରିଥିଲେ। ତାପରେ 12 29 ପର୍ଯ୍ୟନ୍ତ ଗଲା। ତାପରେ ଆସନ୍ତୁ ଏଠୁ ଆମେ 33ରୁ ଆରମ୍ଭ କରିବା। ଜଣେ ସାଧାରଣ ମଣିଷର ଶରୀରରେ କେତୋଟି ଅସ୍ଥି ଥାଏ? 206ଟି। ଆପଣ ଜାଣିଛନ୍ତି ଜଣେ ସାଧାରଣ ମଣିଷର 206ଟି ଅସ୍ଥି ଥାଏ। ରକ୍ତଶୂନ୍ୟତା କେଉଁ ଜିନିଷ ଅଭାବରେ ଦେଖାଯାଏ ନା ଆପଣ ରକ୍ତଶୂନ୍ୟତା ହିମୋଗ୍ଲୋବିନ୍ ଅଭାବରେ ଦେଖାଯାଏ। ବାଷ୍ପରୁ ଜଳ ପଦ୍ଧତିକୁ କ'ଣ କୁହାଯାଏ ନା ଘନୀକରଣ। ବାଷ୍ପରୁ ଜଳ ପଦ୍ଧତିକୁ ଘନୀକରଣ କୁହାଯାଏ। ଜିହାର କେଉଁ ଭାଗରେ ତିକ୍ତ ସ୍ୱାଦ ଗ୍ରନ୍ଥି ଅବସ୍ଥିତ ନା ଫ୍ରଣ୍ଟ ବୋଥ the sides, ସମ୍ମୁଖ ଦୁଇ ପାର୍ଶ୍ୱରେ ଅବସ୍ଥିତ। ଜିହାର କେଉଁ ଭାଗରେ? ସମ୍ମୁଖ ଦୁଇ ପାର୍ଶ୍ୱରେ ଅବସ୍ଥିତ।
32, ଏଇଟା ଭୁଲ 12 ଦେଖ, 32 ନମ୍ବର। ତାପରେ 37 ଆସିବା। କେଉଁ ପଦ୍ଧତିରେ ଫୁଲରୁ ଫଳ ବା ମଞ୍ଜି ତିଆରି ହୁଏ? ନା ଅଙ୍କୁର ଉଦ୍ଗମରୁ ପଦ୍ଧତିରେ ଫୁଲରୁ ଫଳ ହେବ, ଫେର ମଞ୍ଜିରୁ ବା ମଞ୍ଜି ଫୁଲରୁ ଫଳ ହେବ, ଫଳ ଫେର କ'ଣ ହେବ, ଲାଷ୍ଟକୁ ମଞ୍ଜି ହେଇଯାଏ, ଅଙ୍କୁର ଉଦ୍ଗମ ପଦ୍ଧତି। ଏହା ମଧ୍ୟରୁ କେଉଁଠି ପାଣିରେ ମିଳାଏ ନାହିଁ? ନା ସୋରିଷ ତେଲ ପାଣିରେ, ଆପଣ ଚିନି, ଲୁଣ, କ୍ଷୀର ପାଣିରେ ମିଳିଯିବ, କିନ୍ତୁ ସୋରିଷ ତେଲ ପାଣିରେ ଅଏଲ୍ ଫ୍ୟାଟ୍ ଅଛି, ତେଣୁ ମିଳିବ ନାହିଁ। କେଉଁ ଋତୁରେ ମ୍ୟାଲେରିଆ ଅଧିକ ହୁଏ? ନା ବର୍ଷା ଋତୁରେ ମ୍ୟାଲେରିଆ ରୋଗ ଅଧିକ ହୁଏ। କାହିଁକି ନା ସବୁବେଳେ ପାଣି ଛାଣି ଜମିକି ରୁହେ, ସମସ୍ତେ ପୋକ ଜୋକ ସେଠି ରୁହନ୍ତି ବୋଲି ଅଧିକା ରୋଗ ହୋଇଥାଏ। ତାପରେ ଆସିଲା 37, ଯାହା ଆପଣଙ୍କୁ କହିଦେଲି। ତାପରେ ଆସିଲା 21, କେଉଁ ଜୀବ ଅନେକ କିଲୋ ସୋସିଆଲ ସାଇନ୍ସ ବା ସାମାଜିକ ବିଜ୍ଞାନ ଯାହା ବି ଆପଣଙ୍କର ଥିବ। ତାପରେ ସିଏ ଆସିବ ପୁଣି 13ଟା କ୍ୱେଶ୍ଚନ୍, 40ରୁ 53 ନମ୍ବର ପର୍ଯ୍ୟନ୍ତ ଯିବା। କେଉଁ ଜୀବ ଅନେକ କିଲୋମିଟର ଦୂରତ୍ୱ ତା'ର ପତ୍ନୀକୁ ଜାଣିପାରେ? କେଉଁ ଜୀବ? ନା ହେଉଛି ମଶା, ମଶା ଜାଣିପାରେ। କାହ୍ନା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ମଧ୍ୟପ୍ରଦେଶରେ ଅବସ୍ଥିତ। କାହ୍ନା ଜାତୀୟ ଉଦ୍ୟାନ ମଧ୍ୟପ୍ରଦେଶରେ ଅବସ୍ଥିତ। ପ୍ରଥମ ଭାରତୀୟ ନାରୀ ଯିଏକି ଏଭରେଷ୍ଟ ଶୃଙ୍ଗରେ ପହଞ୍ଚି ପାରିଥିଲେ କିଏ ସିଏ? ନା କଳ୍ପନା ମଲ୍ଲିକ। କଳ୍ପନା ମଲ୍ଲିକ, କଳ୍ପନା ଚାୱଲା ଯିଏ ଥିଲେ ସେ କ'ଣ କରେ ମହାକାଶ ଯାତ୍ରା କରିଥିଲେ, ଏଭରେଷ୍ଟ ଯାଇଥିଲେ କଳ୍ପନା ମଲ୍ଲିକ। ଏ ତ ଗଲା ଆପଣଙ୍କର 42। ତାପରେ 43 ନମ୍ବର ଆସିବା। ନେହେରୁ ପର୍ବତାରୋହଣ ସଂସ୍ଥା କେଉଁ ରାଜ୍ୟରେ ଅବସ୍ଥିତ? ନା ଉତ୍ତରାଖଣ୍ଡରେ ନେହେରୁ ପର୍ବତାରୋହଣ ସଂସ୍ଥା ଅବସ୍ଥିତ। ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଗର ନାମ କ'ଣ? ନା କଞ୍ଚନଜଙ୍ଘା ହେଉଛି ଭାରତର ପର୍ବତ ଶୃଙ୍ଗର ନାମ। ଭଲ ଭାବରେ ଦେଖନ୍ତୁ କେମିତି କ'ଣ କ୍ୱେଶ୍ଚନକୁ ଠିକ୍ ମାରିବେ। ବର୍ତ୍ତମାନ ଓଡ଼ିଶାରେ ଜିଲ୍ଲା ସଂଖ୍ୟା କେତେ? 30ଟି, ଆପଣ ଜାଣିଛନ୍ତି। ତେଣୁ 30 ପାଖରେ ଠିକ୍ ମାରିବେ, କ୍ୱେଶ୍ଚନ୍ ବି ପାଖରେ ଠିକ୍ ମାରିବେ ନାହିଁ। ଯେଉଁ ବକ୍ସ ହେଇଛି ବକ୍ସ ଦେହରେ ଠିକ୍ ମାରିବେ। ଦେଖନ୍ତୁ କେଉଁଭଳି ଠିକ୍ ମାରିବେ ମରା ହେଇଛି। ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ ନାମ କ'ଣ? ମୁନ୍, ଚନ୍ଦ୍ରମା ହେଉଛି ପ୍ରକୃତିର ନାମ। ପ୍ରାକୃତିକ କୃତ୍ରିମ କ'ଣ? ଆମେ ଯେଉଁମାନେ ସ୍ୟାଟେଲାଇଟ୍ ଯେଉଁଗୁଡ଼ା ପଠାଉ ସେଇଟା ହେଲା କୃତ୍ରିମ, ଏବଂ ଯେଉଁଗୁଡ଼ାକ ଅଛି ଆଗରୁ ପୂର୍ବପୁରୁଷରୁ ରହିଆସିଛି ବା ମହାକାଶରେ ରହିଆସିଛି ସେଇଟା ହେଲା ପ୍ରାକୃତିକ। ଭାରତୀୟ ସମ୍ବିଧାନ ଜନକ କାହାକୁ କୁହାଯାଏ? ଆପଣ ଜାଣିଛନ୍ତି ବି ଆର୍ ଆମ୍ବେଦକର ସମ୍ବିଧାନ ଲେଖାଯାଏ, ସମ୍ବିଧାନର ଜନକ କୁହାଯାଏ। ଫସଲ ଅମଳ ସହିତ କେଉଁ ଉତ୍ସବର ସମ୍ବନ୍ଧ ଅଛି କାହାର? ନା ପୋଙ୍ଗଲ। ପୋଙ୍ଗଲ ହେଉଛି ପଞ୍ଜାବମାନଙ୍କର ପାଳନ କରାଯାଏ, ଯାହାକି ସେମାନେ ହେଉଛନ୍ତି କ'ଣ ଫସଲ ଅମଳ ବେଳେ ସେଇଟାକୁ ଧୁମଧାମରେ ପାଳନ କରିଥାନ୍ତି। ଭଲ ଭାବରେ ଦେଖନ୍ତୁ କେଉଁ ଠିକ୍ ମରା ହେଉଛି, କେମିତି ମାରିବେ। ସମାପ୍ତ ନ ହେବା ପାଇଁ ଶକ୍ତି ଉତ୍ସର ନାମ କ'ଣ? ସୂର୍ଯ୍ୟକିରଣ, ଯେଉଁଟାକି ସମାପ୍ତ ହେବ ନାହିଁ। କଳା ପଗଡ଼ା କାହାକୁ କୁହାଯାଏ? ଆପଣ ଜାଣିଛନ୍ତି କଳା ପଗଡ଼ା ସୂର୍ଯ୍ୟ ମନ୍ଦିରକୁ କୁହାଯାଏ କଳା ପଗଡ଼ା। ସବୁଠାରୁ ଅଧିକ ଲବଣାକ୍ତ ସମୁଦ୍ରର ନାମ କ'ଣ? ନା ମୃତ ସାଗର। ସବୁଠାରୁ ଅଧିକ ଲବଣାତ୍ମକ ସମୁଦ୍ର ଲବଣ ହେଉଛି, ଲବଣ ନାମ ହେଉଛି ସମୁଦ୍ର ଲବଣାତ୍ମକ ସମୁଦ୍ର ମୃତ ସାଗର। ତାପରେ ଆସିବା 52, ନିମ୍ନଲିଖିତ ଖେଳ କେଉଁ ଖେଳରେ ଦିଲୀପ ତିର୍କୀ ସମ୍ପର୍କ ଅଛି? କେଉଁ ଦିଲୀପ ତିର୍କୀ କେଉଁ ଖେଳ ଖେଳନ୍ତି? ନା ହକି ଖେଳ ଖେଳିଥାନ୍ତି ଦିଲୀପ ତିର୍କୀ। ଯାହା ଆପଣ ମୁଁ କହିଥିଲି 52ଟି କ୍ୱେଶ୍ଚନ୍ ଆସିବ, 13 ଚଉ 52, ଯାହାକି 4ଟି ଚାପ୍ଟର ଆସିବ ଆପଣଙ୍କର। ମ୍ୟାଥ୍ ଆସିବ, ସାଇନ୍ସ ଆସିବ, ଇଂଲିଶ ଆସିବ, ଓଡ଼ିଆ ଆସିବ, ସରି ମ୍ୟାଥ୍ ଆସିବ, ଇଂଲିଶ ଆସିବ, ଓଡ଼ିଆ ଆସିବ ଏବଂ ସୋସିଆଲ୍ ଷ୍ଟଡ଼ିଜ୍ ବା ସାଇନ୍ସ ଆପଣଙ୍କର ଆସିବ। ଆପଣଙ୍କୁ ଆମ ଚ୍ୟାନେଲ୍ ଭିଡ଼ିଓ କେମିତି ଲାଗେ? ଯଦି ଭଲ ଲାଗିଛି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ପିଲାମାନଙ୍କୁ ସେୟାର କରନ୍ତୁ, ପିଲାମାନେ ଜାଣନ୍ତୁ କେମିତି ସେମାନେ ଏକ୍ଜାମ୍ ଦେବେ ଏବଂ କେମିତି ପ୍ରିପେୟାର ହେବେ, କେଉଁଠି ଠିକ୍ଠାକ୍ କେଉଁଠି ଭୁଲ ମାରିବେ ନାହିଁ। ମୁଁ ଆପଣ ଆଉ ଥରେ କହିଦେଉଛି, ଯେଉଁ ଆପଣ କ୍ୱେଶ୍ଚନ୍ ଯେଉଁ ଦେଇଛି, କ୍ୱେଶ୍ଚନ୍ ଆନ୍ସର୍ ଚାରିପଟେ ଯେଉଁ ଅଛି ବକ୍ସ ଦେଇଛି, ବକ୍ସରେ ଠିକ୍ ମାରନ୍ତୁ, ଅଲଗାରେ ଠିକ୍ ମାରନ୍ତୁ ନାହିଁ। ଧନ୍ୟବାଦ।